ଭିଡ଼ିଓ ଶେଷରେ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜେନେରିକ୍ ଇଲେକ୍ଟିଭର ପଲିଟିକାଲ ସାଇନ୍ସ ଦେଖିବା। 02 2 ଗ୍ରୁପ୍ ବିର ଦେଖିବା। 2A ଦେଖିବା। ଜନସେବା ପ୍ରତ୍ୟାଭୂତି ଆଇନ କ'ଣ? ଉତ୍ତର, ଯେଉଁ ଆଇନ ବଳରେ ଭାରତୀୟ ନାଗରିକମାନଙ୍କ ସେବା ନିମିତ୍ତ ଶାସନ ଓ ପ୍ରଶାସନିକ ବ୍ୟବସ୍ଥାରେ ନାନାଦି ପରିବର୍ତ୍ତନ ଅଣାଯାଉଥାଏ, ତାହାକୁ ଜନସେବା ପ୍ରତ୍ୟାଭୂତି ଆଇନ କୁହାଯାଏ। ଏହି ଆଇନ ମୁଖ୍ୟତଃ ଭାରତରେ ସେବା ଅଧିକାର, ସୂଚନା ପ୍ରାପ୍ତି ଅଧିକାର, ନାଗରିକ ଅଧିକାର ପରି ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଲକ୍ଷ୍ୟ ରଖିଥାଏ। 2ର ବି। ଜଣେ ସରପଞ୍ଚ କିପରି ନିର୍ବାଚିତ ଏବଂ ବହିଷ୍କୃତ ହୁଅନ୍ତି? ଉତ୍ତର, ଜଣେ ସରପଞ୍ଚ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସମ୍ପୃକ୍ତ ସ୍ଥାନୀୟ ସଂସ୍ଥାର କାର୍ଯ୍ୟକାରିତାକୁ କ୍ଷତି ପହଞ୍ଚାଇବା ପାଇଁ ଅଧିନିୟମ ତାଙ୍କୁ ଦିଆଯାଇଥିବା କାର୍ଯ୍ୟ ଏବଂ କର୍ତ୍ତବ୍ୟର କାର୍ଯ୍ୟରେ କ୍ରମାଗତ ଭାବରେ ଅଭିଯୋଗ ହେଲେ ସରପଞ୍ଚଙ୍କ ବହିଷ୍କୃତ ହୋଇଥାଏ। 2ର ସି ପରେ ଅନ୍ୟ ଭିଡ଼ିଓରେ ମୁଁ ଆପଣଙ୍କୁ ଯୋଗାଇ ଦେବି। 2ର ଡି। ପଞ୍ଚାୟତ ସମିତିର ଅଧ୍ୟକ୍ଷ କିପରି ନିର୍ବାଚିତ ହୁଅନ୍ତି? ଉତ୍ତର, ପଞ୍ଚାୟତର ସମିତି ସଭ୍ୟମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତାଙ୍କୁ ପଞ୍ଚାୟତ ସମିତି ଅଧ୍ୟକ୍ଷ କହନ୍ତି। 2C। ବିଚାର ବିମର୍ଶ ଗଣତନ୍ତ୍ର କ'ଣ? ଉତ୍ତର, ବିଚାର ବିମର୍ଶ ଗଣତନ୍ତ୍ର ଧାରଣା କରେ ଯେ ଏକ ଗଣତାନ୍ତ୍ରିକ ନିଷ୍ପତ୍ତି ଆଇନଗତ ହେବା ପାଇଁ ଏହା କେବଳ ପ୍ରାମାଣିକ ବିଚାର ଦ୍ୱାରା ହେବା ଆବଶ୍ୟକ, କେବଳ ଭୋଟ ସମୟରେ ଘଟିଥିବା ପସନ୍ଦଗୁଡ଼ିକର ଏକୀକରଣ ନୁହେଁ। 2ର ଏଫ୍। ବିକେନ୍ଦ୍ରୀକରଣ କ'ଣ? ଉତ୍ତର, ପ୍ରଶାସନିକ ବ୍ୟବସ୍ଥା ସଠିକ୍ ଭାବେ ପରିଚାଳନା କରିବା, ଏହାର ଲକ୍ଷ୍ୟାଭିମୁଖୀ କାର୍ଯ୍ୟମାନ ତ୍ୱରାନ୍ୱିତ କରିବା ନିମନ୍ତେ ବିକେନ୍ଦ୍ରୀକରଣ ପ୍ରକ୍ରିୟାର ଆବଶ୍ୟକତା ପଡ଼ିଥାଏ। ସରକାରୀ ବଳର ସୁପରିଚାଳନା ନିମନ୍ତେ ଉଚ୍ଚ କର୍ମଚାରୀଙ୍କଠାରୁ ନିମ୍ନ କର୍ମଚାରୀଙ୍କୁ କ୍ଷମତା ହସ୍ତାନ୍ତର କରାଯିବାକୁ ମଧ୍ୟ ବିକେନ୍ଦ୍ରୀକରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 2ର ଜି। ଗ୍ରାମ ସଭା କ'ଣ? ଉତ୍ତର, ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକଙ୍କୁ ନେଇ ଗଠିତ ସଭାକୁ ଗ୍ରାମ ସଭା କୁହାଯାଏ। ଏଥିରେ ସରପଞ୍ଚଙ୍କ ଅଧ୍ୟକ୍ଷତା କରିଥାନ୍ତି ଓ ପଲ୍ଲୀ ସଭାର ନିଷ୍ପତ୍ତିକୁ ଅନୁମୋଦନ କରିଥାନ୍ତି। ଗ୍ରୁପ୍ ସି ର 3 ନମ୍ବର ବି ନମ୍ବର ଦେଖିବା। ଆପଣମାନେ ଏପରି ଲେଖିବା ପାଇଁ ଚାହୁଁନଥିଲେ ନିଜ ମତ ଅନୁସାରେ, ନିଜ ଇଚ୍ଛା ଅନୁସାରେ ଲେଖିପାରିବେ। ଆସନ୍ତୁ ଆଲୋଚନା କରିବା। ଇ ଶାସନର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଉତ୍ତର, ବର୍ତ୍ତମାନର ଯୁଗରେ ଇ ଶାସନ ହେଉଛି ଜନସେବାର ଏକ ଶକ୍ତିଶାଳୀ ମାଧ୍ୟମ। ଇ ଶାସନର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ଡି ବ୍ୟୁରୋକ୍ରାଟିସେଜେସନ୍। ଇ ଶାସନ ହେତୁ ସମସ୍ତ ସେବାରେ ଲୋକ ଏବଂ ସରକାରଙ୍କ ମଧ୍ୟରେ ବ୍ୟବଧାନ ବର୍ତ୍ତମାନ ସଂକୀର୍ଣ୍ଣ ହେଉଅଛି ଏବଂ ଅମଲାତନ୍ତ୍ର ଉପରେ ଲୋକଙ୍କ ନିର୍ଭରଶୀଳତା ହ୍ରାସ ପାଉଛି। ଇ ସର୍ଭିସ୍, ଆମେ ଇଣ୍ଟରନେଟ୍ ମାଧ୍ୟମରେ G2C, G2B ଏବଂ G2E ଇତ୍ୟାଦି ସେବା ପାଇଥାଉ। ଇ ସର୍ଭିସ୍ ମାଧ୍ୟମରେ ଅନ୍ତର୍ଜାତୀୟ ସେବା ମଧ୍ୟ ପାଇଥାଉ। ନାଗରିକଙ୍କ ସମ୍ପୂର୍ଣ୍ଣ ଜରୁରୀ ସେବା ସମୟରେ ଇ ଶାସନ ମାଧ୍ୟମରେ ବିତରଣ କରାଯାଇପାରିବ। ଯେଉଁମାନେ ବାହାର ଦେଶରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଇ ଶାସନ ମାଧ୍ୟମରେ ବିତରଣ କରିପାରିବା। ଏହି ପ୍ରଶ୍ନର ସମ୍ପୂର୍ଣ୍ଣ ଉତ୍ତର ପାଇବା ପାଇଁ ନେକ୍ସଟ ଭିଡ଼ିଓକୁ ଦେଖନ୍ତୁ ଏବଂ ଅପେକ୍ଷା କରିଥାନ୍ତୁ। ଧନ୍ୟବାଦ।